ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଚିଡ଼ାଇଲେ ପାକିସ୍ତାନ ଖେଳାଳି। ସେଲିବ୍ରେସନର କଲେ ନକଲ, ନିନ୍ଦା କଲେ ପ୍ରଶଂସକ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଷ୍ଟାଇଲକୁ କଟାକ୍ଷ କଲେ ପାକିସ୍ତାନ ଖେଳାଳି। ମ୍ୟାଚ୍ ଜିତିବା ପରେ ପଡ଼ିଆରେ କଲେ ସେଲିବ୍ରେସନ। ହଂକଂ ସିକ୍ସେସ୍ ଟାଇଟଲ ଜିତିବା ଲଭରେ ହଂକଂ ସିକ୍ସେସ୍ ଟାଇଟଲ ଜିତିବାଠାରେ ଏମିତି କିଛି ଆଚରଣ କରିଛନ୍ତି ପାକିସ୍ତାନୀ ଖେଳାଳି ମହମ୍ମଦ ସେହଜାଦ, ଯାହାର ଫଟୋ ଭାଇରାଲ ହେଲା ପରେ କଡ଼ା ସମାଲୋଚନା କରିଛନ୍ତି ଭାରତୀୟ ଫ୍ୟାନ୍ସ। ରିପୋର୍ଟ ଅନୁସାରେ ଭାରତ ବିପକ୍ଷରେ ପ୍ରଥମ ମୁକାବିଲା ହାରିଥିଲେ ପାକିସ୍ତାନ। ଏହାପରେ ଲଗାତାର ତିନୋଟି ମ୍ୟାଚ୍ ଜିତିଛି ପାକିସ୍ତାନ। ଏହା ସହ ଟ୍ରଫି ହାସଲ କରିଛି। ଆବାସ ଆଫ୍ରିଦିଙ୍କ ନେତୃତ୍ୱରେ ଦଳ ଦକ୍ଷିଣ ଆଫ୍ରିକାକୁ କ୍ୱାର୍ଟର ଫାଇନାଲ ଏବଂ ଅଷ୍ଟ୍ରେଲିଆକୁ ସେମିରେ ମାତ୍ ଦେଇଥିଲା। ଶେଷରେ କୁଏତକୁ ଫାଇନାଲରେ ପରାସ୍ତ କରିଥିଲା ଟିମ୍। ଏହା ସହ ଚାମ୍ପିୟନ ହୋଇଥିଲା। ତେବେ ମ୍ୟାଚ୍ ଜିତିବା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନକଲ କରି କଟାକ୍ଷ କରିଥିଲେ ମହମ୍ମଦ। ସେ ଟ୍ରଫି ସହ ପାଣ୍ଡ୍ୟାଙ୍କ ସେଲିବ୍ରେସନ ଷ୍ଟାଇଲର ଫଟୋ ପୋଷ୍ଟ ଦେଇଥିଲେ। ହାର୍ଦ୍ଦିକ ଟି-20 ବିଶ୍ୱକପ୍ ଏବଂ ଏସିଆ କପ୍ ଜିତିବା ପରେ ଯେପରି ଦୁଇ ହାତ ଖୋଲି ସେଲିବ୍ରେସନ କରିଥିଲେ, ଠିକ୍ ସେମିତି ସେଲିବ୍ରେସନ କରିଥିଲେ ମହମ୍ମଦ। ଚାମ୍ପିୟନ୍ସ ହେଲା ପରେ ବଡ଼ ରେକର୍ଡ ପ୍ରତିଷ୍ଠା କରିଛି ପାକିସ୍ତାନ। ଦଳ ସବୁଠୁ ଅଧିକ ଥର ଟାଇଟଲ ହାସଲ କରି ଟିମ୍ ହୋଇଛି। ଏବେ ସୁଦ୍ଧା ଛଅ ଥର ଚାମ୍ପିୟନ ହୋଇସାରିଛି ଟିମ୍। ଅନ୍ୟ ଦିଗରେ ଦକ୍ଷିଣ ଆଫ୍ରିକା ଏବଂ ଇଂଲଣ୍ଡ ପାଞ୍ଚ ଥର ଚାମ୍ପିୟନ ହୋଇଛି। ସୂଚନା ଅନୁସାରେ ଫାଇନାଲ ମୁକାବିଲାରେ ପାକିସ୍ତାନ ଦମଦାର ପ୍ରଦର୍ଶନ କରିଥିଲା। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦଳ କୁଏତକୁ ଚାପରେ ରଖିଥିଲା। 136 ରନର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା କୁଏତ 43 ରନ୍ ଦୂରରେ ରହିଯାଇଥିଲା।